ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମହାକାଶରେ ଦୃଶ୍ୟମାନ ହେବାକୁ ଯାଉଛି ଏକ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ, ଯାହା ବହୁତ ହିଁ ଭୟଙ୍କର ରହିବ। ଦୀର୍ଘ 54 ବର୍ଷ ପରେ ଏହି ଦୁର୍ଲଭ ମହାସଂଯୋଗ ଘଟିବାକୁ ଯାଉଛି। ସୂର୍ଯ୍ୟପରାଗର ଏହି ମହାସଂଯୋଗ ଯାହାକି 5 ଘଣ୍ଟା 10 ମିନିଟ୍ 9 ସେକେଣ୍ଡ ପର୍ଯ୍ୟନ୍ତ ଲମ୍ବା ସମୟ ଧରି ଚାଲିବ। ତ ଏହି ସୂର୍ଯ୍ୟପରାଗ 2024ର ପ୍ରଥମ ସୂର୍ଯ୍ୟପରାଗ ହେବାକୁ ଯାଉଛି ଓ ଏହି ସୂର୍ଯ୍ୟପରାଗ ଏତେ ପାୱାରଫୁଲ୍ ହେବ, ଏତେ ତେଜ ରହିବ, ଯାହା ଦୁନିଆରେ କେତେକ ଦେଶର ଅନ୍ଧକାର ମାଡ଼ି ଆସିବ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେଉଁ କେଉଁ ଦେଶରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଭାରତରେ ଏହା ଦୃଶ୍ୟମାନ ହେବ କି ନାହିଁ, ସୂର୍ଯ୍ୟପରାଗର ସୂତକ କାଳ ମାନ୍ୟ ହେବ କି ନାହିଁ, ସୂର୍ଯ୍ୟପରାଗ ଲାଗିବାର ସଠିକ୍ ସମୟ ସୀମା ବିଷୟରେ ଏବଂ ଏହି ସୂର୍ଯ୍ୟପରାଗ ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗୁଥିବାରୁ ଗ୍ରହ ଓ ନକ୍ଷତ୍ର ମଧ୍ୟରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣରୁ ଏହି ସୂର୍ଯ୍ୟପରାଗ ପରଠାରୁ 7ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି ଏବଂ ଏହି ସୂର୍ଯ୍ୟପରାଗ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିଛି, ତ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏହି ସୂର୍ଯ୍ୟପରାଗ ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଓ ମେକ୍ସିକୋରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ ଏବଂ ଏହାର ପାଶ୍ଚାତ୍ୟ ଅଞ୍ଚଳରେ ଆଂଶିକ ଭାବରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗର ଗ୍ରାସ ସମୟ ବା ପରାଗ ଲାଗିବାର ସମୟ ହେଉଛି 8 ଏପ୍ରିଲ ସୋମବାର, ଅର୍ଥାତ୍ ଆଜି ରାତ୍ରି 9ଟା 12 ମିନିଟ୍ 17 ସେକେଣ୍ଡରେ ଆରମ୍ଭ ହେବ ଏବଂ ରାତ୍ରି 2ଟା 22 ମିନିଟ୍ 26 ସେକେଣ୍ଡରେ ଶେଷ ହେବ। ଏହି ସୂର୍ଯ୍ୟପରାଗର ମଧ୍ୟକାଳ ରହିଅଛି ରାତ୍ରି 11ଟା 47 ମିନିଟ୍ ଏବଂ 4 ସେକେଣ୍ଡ। ଏହି ସୂର୍ଯ୍ୟପରାଗ ମହାକାଶରେ ପ୍ରାୟ 5 ଘଣ୍ଟା 10 ମିନିଟ୍ ଏବଂ 9 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ। ତ ଏହି ସୂର୍ଯ୍ୟପରାଗ ରାତ୍ରି ସମୟରେ ଲାଗୁଥିବାରୁ ଏହା ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେବେ ଏହି ସୂର୍ଯ୍ୟପରାଗର ସୂତକ ସମୟ ବା ପାକ ନିଷେଧର ସମୟ ମାନ୍ୟ ହେବ ନାହିଁ। ତେଣୁ ଏହି ସୂର୍ଯ୍ୟପରାଗ ସମୟରେ ହାଣ୍ଡି ଛାଡ଼ ବା ପାକ ନିଷେଧ ମଧ୍ୟ ପାଳନୀୟ ହେବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗର ପ୍ରଭାବ ପୃଥିବୀ ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିବାକୁ ଯାଉଛି। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ଏହି ସୂର୍ଯ୍ୟପରାଗକୁ ଦେଖିବା ପାଇଁ ବାରଣ ମଧ୍ୟ କରାଯାଇଛି। ପରାଗ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି ବା କୌଣସି କପଡ଼ା ଆଦି ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହ ପରାଗ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ପରାଗ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। କେବଳ ପରାଗ ଲାଗୁଥିବା ସମୟରେ ଗର୍ଭବତୀ ମହିଳା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣ ଭଗବାନଙ୍କର ନାମ ନିଅନ୍ତୁ, ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ଥିବା ଶିଶୁ ପାଇଁ ବହୁତ ହିଁ ମଙ୍ଗଳକାରୀ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଶୁଭ ରହିଛି ଏବଂ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ଓ ନକ୍ଷତ୍ରମାନଙ୍କ ସ୍ଥାନରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହେବା କାରଣରୁ କିଛି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ୁଥିବାରୁ ଏବଂ ଆଉ କିଛି ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତ ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମକର ରାଶି। ଏହି 7 ଗୋଟି ରାଶିମାନଙ୍କ ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ଏମାନଙ୍କ ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏହି 7ଟି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ଏଥିସହିତ ମେଷ ରାଶି, କନ୍ୟା ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ଅର୍ଥାତ୍ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନେ ଏହି ସୂର୍ଯ୍ୟପରାଗ ଲାଗୁଥିବା ସମୟରେ ବିଶେଷ ଭାବରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ଭଗବାନ ସୂର୍ଯ୍ୟଦେବ ଏବଂ ପ୍ରଭୁ ହନୁମାନଙ୍କର ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଆପଣ ଦେଖିବେ, ଆପଣଙ୍କ ଉପରକୁ ଆସୁଥିବା ଘାତ ପ୍ରତିଘାତ ଆପେ ଆପେ ଟଳିଯିବ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ସେଥିପାଇଁ ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ଏବଂ ସୂର୍ଯ୍ୟ ପରାଗ ସମାପ୍ତ ହେବା ପରେ, ଅର୍ଥାତ୍ ତା ପରଦିନ ସୂର୍ଯ୍ୟ ଉଦୟ ହେବା ପରେ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ପାଖରେ ଗୋଟିଏ ରାଶି ତେଲର ଦୀପ ଜାଳନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ପାନପତ୍ରର ମାଳା କରି ଚଢ଼ାନ୍ତୁ। ଆପଣଙ୍କର ଯେତେ ବି ଅଶୁଭ ରହିଛି, ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ହନୁମାନ।